ଆଜି ଉତ୍କଳ ହେଲ୍ପିଙ୍ଗ ହ୍ୟାଣ୍ଡସ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଉତ୍କଳ ହେଲ୍ପିଙ୍ଗ ହ୍ୟାଣ୍ଡସ ଫାଉଣ୍ଡେସନର ଉତ୍କଳ ସେବା ସମ୍ମାନ ଓ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରଧାନ ଏବଂ ମୁଖ୍ୟ ବକ୍ତା ଭାବେ ଦୁର୍ଗାଶିଷ ଏବଂ ସମ୍ମାନିତ ଅତିଥି ସୁରାଜ ଦେବତା, ସୁଜାତା ପଶାୟତ, ଡକ୍ଟର ବିକାଶ ରଞ୍ଜନ ବେହେରା ଯୋଗଦାନ କରିଥିଲେ।
ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଥିଲା। ତାର ଉଦ୍ୟୋକ୍ତା ଉଦୟ ବାବୁ ନିଜେ ଅଛନ୍ତି, ଯୁବ ଉଦ୍ୟୋକ୍ତା। ସେ ବିଦେଶରେ ରହୁଛନ୍ତି, କିନ୍ତୁ ଆଜି ଗୋଟେ ଭବ୍ୟ ଆୟୋଜନ କରିଥିଲେ। ଭବ୍ୟ ଅର୍ଥ ମାନେ ବହୁତ କିଛି ପଇସା ପତ୍ର ଖର୍ଚ୍ଚ କରିକି ନୁହେଁ, ଯେଉଁ ଅନୁଷ୍ଠାନମାନଙ୍କୁ ଏଠିକି ଡାକିଥିଲେ ତାଙ୍କୁ ଏଇ ଉତ୍ସବରେ ପାଖାପାଖି 40ରୁ 50ର ନାମୀ ଦାମୀ ଯେଉଁମାନେ ଆଗ ଧାଡ଼ିରେ ସମାଜସେବକ ଅଛନ୍ତି, ଯେଉଁମାନେ ଆଗ ଧାଡ଼ିର ସମାଜସେବକ ଅଛନ୍ତି, 40-50 ଅନୁଷ୍ଠାନର ବନ୍ଧୁମାନଙ୍କୁ ଡାକିଥିଲେ। ଏବଂ ବଡ଼ କଥା ହେଲା, ସିଏ ନିଜ ନିଜର ଗେଟଅପ୍ରେ ଆସିଛନ୍ତି। ଏଇଟା ବହୁତ ଖୁସି ଲାଗିଲା। ମାନେ ଆଉ ଗୋଟେ ଗୋଟେ ଅନୁଷ୍ଠାନରେ ଆମେ ଦେଖୁ ବହୁତ ଗୁଡ଼ିଏ ଲୋକ ଇଆଡ଼ୁ ସିଆଡ଼ୁ ବସେଇ ଦିଅନ୍ତି, ଗୋଟେ ସଭା କାର୍ଯ୍ୟ ଭଳିଆ ଭାଷଣ ବାଜି ଚାଲେ। ଇଏ ସେଇଭଳିଆ ନୁହେଁ, ଇଏ ପୁରା ଭିନ୍ନ ଢଙ୍ଗର ଅଛି। ଏ ଯେ ତାଙ୍କୁ ପୁରସ୍କାର ଦିଆଯିବ, ଇଏ ସବୁ ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ବେଶଭୂଷା ଅଛି, ବିଭିନ୍ନ 40-50ର ଅନୁଷ୍ଠାନର ସ୍ୱତନ୍ତ୍ର ବେଶଭୂଷାରେ ସେମାନେ ଆସିଛନ୍ତି ଏବଂ ସେଇଥିରୁ ଜଣାପଡ଼ୁଛନ୍ତି ତାଙ୍କର ମାନସିକତା କେଉଁଭଳି ଭାବରେ ସେ ସେବକମାନଙ୍କର ଅଛି। ତେଣୁ ଇଏ ଗୋଟେ ଭବ୍ୟ ଆୟୋଜିତ ହେଇଛି ଆଜି ଉତ୍କଳ ହେଲ୍ପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ତରଫରୁ। ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିବି। ସେବା ଆମେ ସମସ୍ତେ ଜାଣିଛେ, ସେବା ଦ୍ୱାରା ଆମେ ସମାଜରେ ବନ୍ଧୁତ୍ୱ ସ୍ଥାପନ କରିପାରିବା, ସମ୍ପର୍କ ସ୍ଥାପନ କରିପାରିବା। ସେବା ଗୋଟେ କୁ ଓଲଟେଇଲେ ଆମେ ବାସନା ଆସେ, ସେବାର ଓଲଟେଇକି ଯଦି ଆମେ ତାକୁ ପଢ଼ିବା ବାସେ। ତେଣୁ ସେବା ଦ୍ୱାରା ବ୍ୟକ୍ତିତ୍ୱର ସମାଜରେ ପରିଚିତ ସୃଷ୍ଟି ହେବ, ତାର ବ୍ୟକ୍ତିତ୍ୱ ସୃଷ୍ଟି ହେବ ଏବଂ ସିଏ ପ୍ରତିଷ୍ଠିତ ମଧ୍ୟ ହେବ। ସମାଜରୁ କିଛି ନେଇକି ଯଦି ପରମୁହୂର୍ତ୍ତରେ ତା ଜୀବନ କାଳରେ ଯାଏ ଭଗବାନଙ୍କ ପାଖକୁ, ପରମାତ୍ମାଙ୍କ ପାଖକୁ, ତାହେଲେ ସେ ସେବାର ଯେଉଁ ଶ୍ରେୟଟା ହିଁ ନେଇକି ଯିବ। ଏ କଥା ଆମେ ସମସ୍ତେ ଜାଣିଛେ। କେହି ଧନ ଜୀବନରେ ଯାହା କମେଇଥିବ କିଛି ନେଇକି ଯାଏନି। ତେଣୁ ଇଏ ସେବାର କର୍ତ୍ତବ୍ୟର ଫଳ ହିଁ, ଶ୍ରେୟ ହିଁ ନେଇକି ଯାଏ ପରମୁହୂର୍ତ୍ତରେ। ଆମେ ସମସ୍ତେ ସମାଜରେ ତାଙ୍କ ବିଷୟରେ ବଖାଣୁ। ଏଥିପାଇଁ ଆଜିର ଏଇ ଯେଉଁ ସେବା କାର୍ଯ୍ୟକୁ ନେଇକି ନୂଆ ଯୁବପିଢ଼ିମାନେ ଉତ୍ସାହିତ ହୋଇଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା ଅଛି। କାହିଁକିନା ଆମେ ସମସ୍ତେ ଜାଣିଛେ, ସରକାର ଗୋଟେ ହାତ ହେଲେ ଇଏ ସେବକମାନେ ଗୋଟେ ହାତ। ସମାଜର ମଙ୍ଗଳ କାମନା କରିବାକୁ ହେଲେ ସରକାର ଏକୁଟିଆ ଚାହିଁଲେ ସମ୍ଭବ କରିପାରିବ ନାହିଁ, ସଫଳତା ଆଣିପାରିବନି, ଯେ ପର୍ଯ୍ୟନ୍ତ ଏଇ ସେବକ ବନ୍ଧୁମାନେ ସରକାରକୁ ସହଯୋଗ କରୁନାହାନ୍ତି ଆଉ ଗୋଟେ ହାତ ଭଳି। ତେଣୁ ଦୁଇ ହାତରେ ତାଳି ଯେମିତି ବାଜେ, ଇଏ ସମାଜର ଗୋଟେ ହାତ ସମାଜ ସେବକ, ଗୋଟେ ହାତ ସରକାର ମିଶିଲେ ସମାଜରେ ମଙ୍ଗଳ ହୁଏ, ସଫଳତା ମିଳେ। ଏଭଳି ଭାବରେ ପ୍ରୟାସ କରିଥିବାରୁ ଉଦୟ ଭାଇ, ଯିଏକି ଯୁବ ଜନସେବକ ଅଛନ୍ତି ଏ ଫାଉଣ୍ଡେସନର, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଯୁବ ବନ୍ଧୁମାନେ ବିଭିନ୍ନ ଅନୁଷ୍ଠାନରୁ ଆସିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଏଭଳିଆ ଆତ୍ମୀୟତାର ସହିତ ସମାଜରେ ମଙ୍ଗଳ କାମନା କରୁଛନ୍ତି।
ଫାଉଣ୍ଡେସନର କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ ଏବଂ ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା।
ହେଲ୍ପିଂ ହ୍ୟାଣ୍ଡସର ଇଏ ପ୍ରଥମ ବାର୍ଷିକ ଉତ୍ସବ। ଏ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଲଗାତାର ସେମାନେ ଭଲ କାମ କରି ଆସୁଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ, ଏଇ ଜାଗାରେ ବିଭିନ୍ନ ସମାଜସେବୀମାନେ, ସ୍ୱେଚ୍ଛାସେବୀ ସଂଗଠନମାନେ ଏକାଠି ହେଇଛନ୍ତି ଏବଂ ତାଙ୍କୁ ନିହାତି ଏଇ ଯେଉଁ ସମ୍ବର୍ଦ୍ଧନା, ଏ ସମ୍ମାନିତ କରିବା ସେମାନଙ୍କୁ ଉତ୍ସାହିତ କରିବ, କାରଣ ସେମାନେ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି ଏବଂ କେବଳ ଆମମାନଙ୍କୁ ନୁହଁ, ସମାଜକୁ ନୁହଁ, ସରକାରଙ୍କୁ ବି ନୂଆ ବାଟ ଦେଖାଉଛନ୍ତି। ତ ଏଥିପାଇଁ ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ଯେତେ ବି ଯେଉଁମାନେ ବି ସୋସିଆଲ ୱାର୍କ କରୁଛନ୍ତି, ସେମାନେ, ମୁଁ ତ ନିହାତି କହିବି, ସେମାନେ ମୁଁରେ ବିଶ୍ୱାସ କରୁନାହାନ୍ତି, ଆମେରେ ବିଶ୍ୱାସ କରୁଛେ। ଏବଂ ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି କି ଆମେ ତାଙ୍କୁ କେମିତି ସହାୟତାର ହାତ ବଢ଼ାଇବା। ଆମ ସମସ୍ତଙ୍କ ଭିତରେ ସମାଜ ସେବାର ସେ ମନୋବୃତ୍ତି ଅଛି, କିନ୍ତୁ ଆମେ ତାକୁ ଚିହ୍ନିକି ଲୋକଙ୍କ ପାଖରେ କେମିତି ପହଞ୍ଚିବା, ଏ ଦାୟିତ୍ୱ ଆମର ରହୁ ଏବଂ ଏସବୁ ଆମର କର୍ତ୍ତବ୍ୟ। ଆମେ ସମସ୍ତେ ଏକାଠି ହେଲେ ହିଁ ଏ ସମାଜକୁ ଆଗକୁ ନେଇପାରିବା, ଏ ରାଜ୍ୟକୁ ଆଗକୁ ନେଇପାରିବା।
ଆଜ୍ଞା, ଆପଣ ଗୋଟେ ଖବର ପ୍ରସାରଣ କରୁଥିଲୁ, ଆମେ ଦେଖିଲୁ ନଗଡ଼ା ଚିତ୍ର କେମିତି ଥିଲା ଟିକେ?
ନାଇଁ, ନିହାତି ଦେଖନ୍ତୁ, ଯେତେବେଳେ ଖବର ଆସିଲା କି ସେଇଠି ଦୁଇ ଜଣ ଅପପୁଷ୍ଟିରେ ଦୁଇଟି ପିଲାଙ୍କ ଜୀବନ ଯାଇଛି, ତା ପୂର୍ବରୁ ଆପଣ ସମସ୍ତେ ମାନେ ଜାଣିଛନ୍ତି, ଆପଣ ଦୀର୍ଘ ଦିନ ଧରିକି ଆପଣମାନେ କାମ କରୁଛନ୍ତି, 2016ରେ ନଗଡ଼ା ଅପପୁଷ୍ଟିରେ 20ରୁ ଅଧିକ ପିଲାଙ୍କର ଜୀବନ ଯାଇଥିଲା। ଲାଗୁଥିଲା କି ନଗଡ଼ାର ସ୍ଥିତି ବଦଳିବ ଏବଂ ସେତେବେଳେ ବି ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଥିଲା, ନଗଡ଼ା ଭଳିଆ ଯେଉଁ ଅନକଟ୍ ଏରିଆ ଅଛି ସେଇଠି କେମିତି ସରକାର ପହଞ୍ଚିବେ। କିନ୍ତୁ ବିଡ଼ମ୍ବନା, 2023ରେ ମୁଁ ଯେତେବେଳେ ଯାଇକି ସେ ଅଞ୍ଚଳରେ ପହଞ୍ଚିଲି, ଆମେ ଖବର ପ୍ରସାରଣ କରିଥିଲୁ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଓଡ଼ିଶାରେ ବି ଏମିତି ଜାଗା ଅଛି ଯେଉଁଠି ପିଲାମାନଙ୍କର ଅପପୁଷ୍ଟିର ଶିକାର ହେଇଥିଲେ, ଦୁଇ ଜଣ ପିଲାଙ୍କ ଜୀବନ ଯାଉଥିଲା, ଖାଇବା କହିଲେ ଚାକୁଣ୍ଡା ଶାଗ, ଭାତ, ଲୁଣରେ ଜୀବନ ଯାଉଥିଲା ଏବଂ ଏତେ ଦୂରରେ ଝରଣା ଯେ ସେମାନେ ପାଣି ବ୍ୟବହାର କରିପାରୁନଥିଲେ, ସେଠି କରେଣ୍ଟ ନଥିଲା, ସେମାନେ ସ୍କିନ୍ ଡିଜିଜ୍ରେ ଆକ୍ରାନ୍ତ ହେଉଥିଲେ, ଅପପୁଷ୍ଟିରେ ଆକ୍ରାନ୍ତ ହେଉଥିଲେ ଏବଂ ଜୀବନ ସେଠି ଚାଲି ଯାଉଥିଲା, କାହା ନଜରକୁ ଆସୁନଥିଲା। ଏବଂ ମୁଁ ଧନ୍ୟବାଦ ଦେବି ଯେ ମୁଁ ସେ ଖବର ପ୍ରସାରଣ କରିବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମିଶିକି ମିଶନ ନଗଡ଼ା ଗୋଟେ ତିଆରି କରିଛନ୍ତି ଏବଂ ଆପଣ ଜାଣିଲେ ଖୁସି ହେବେ, ମିଶନ ନଗଡ଼ା ପ୍ରତି ମାସରେ, ପ୍ରତି 45 ଡେଜ୍ରେ ସେମାନେ ସେଠି ପହଞ୍ଚୁଛନ୍ତି ଏବଂ ଆମେମାନେ ଏକାଠି ଯାଇକି ସେଠି ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼େଇଥିଲୁ। ସେମାନେ ତାଙ୍କ କାମ ଜାରି ରଖିଛନ୍ତି। କିନ୍ତୁ ମୁଁ ଆଶା କରିବି ଯେ ସରକାର ବି ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଯେଉଁ ଅନକଟ୍ ଏରିଆ ଅଛି, ନଗଡ଼ା ଭଳି ଏମିତି ଅନେକ ଗାଁ ଅଛି, କେନ୍ଦୁଝରରେ ଅଛି, କୋରାପୁଟରେ ଅଛି, ଯାଜପୁରରେ ଅଛି, ଢେଙ୍କାନାଳରେ ଅଛି, ସବୁ ଜିଲ୍ଲାରେ ଅଛି। ତ ସେଇ ଅନକଟ୍ ଏରିଆକୁ ଆଇଡେଣ୍ଟିଫାଏ କରନ୍ତୁ, ଗୋଟେ ମିଶନ ମୋଡ଼ରେ ଗୋଟେ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ସେମାନଙ୍କ ପାଖରେ ପହଞ୍ଚନ୍ତୁ, କାରଣ ସେମାନେ ଏବେ ବି ଅପହଞ୍ଚ ଅଛନ୍ତି ଏବଂ ଜୀବନ ଯାଉଛି ଏବଂ ପ୍ରତିଟି ଜୀବନର ସୁରକ୍ଷା ଦାୟିତ୍ୱ ଇଏ ସରକାରଙ୍କର ଏବଂ ଆମେ ଆଶା କରିବା ଯେ ସରକାର।